ଜନ୍ମମାଟିରେ ମହାମହିମ। ଆଜି ଉପରବେଡ଼ା ଗାଁରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାଦ ଧୋଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଗ୍ରାମବାସୀ। ଏହାପରେ ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଥିଲେ। ଗାଁ ଲୋକଙ୍କ ସହ ରାଷ୍ଟ୍ରପତି କିଛି ସମୟ ଆଲୋଚନା ମଧ୍ୟ କରିଛନ୍ତି। ଲୋକଙ୍କ ସହ ପାଦରେ ପାଦ ମିଶାଇ ନାଚିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଘର ସମ୍ମୁଖରେ ଆଜି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉତ୍ସବମୁଖର ହୋଇପଡ଼ିଛି ଉପରବେଡ଼ା ଗାଁ। ଗ୍ରାମ ଦେବତୀଙ୍କ ପାଖକୁ ମଧ୍ୟ ଆଜି ଦର୍ଶନ ପାଇଁ ଯାଇଥିଲେ ମହାମହିମ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ନିଶ୍ଚିତ ଭାବେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଥିଲା ଆଜି ଜନ୍ମମାଟିରେ ମହାମହିମଙ୍କର। କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ରାଷ୍ଟ୍ରପତି ହେବା ପରେ ସେ ତାଙ୍କ ଜନ୍ମ ମାଟି, ଯୋଉଟାକି ବାପ ଘର, ଯେଉଁ ଜାଗାରେ ସେ ଜନ୍ମ ହେଇଥିଲେ, ଯେଉଁ ଜାଗାରେ ସେ ପାଠ ପଢିଥିଲେ, ପ୍ରାଥମିକ ଶିକ୍ଷା ଲାଭ କରିଥିଲେ, ସେ ଉପରବେଡ଼ା ଗାଁକୁ ସେ ଆଜି ପ୍ରଥମ କରି ଆସିଥିଲେ ରାଷ୍ଟ୍ରପତି ହେବା ପରେ। ଆଉ ଯେତେବେଳେ ପ୍ରଥମେ ସେ ଯାଇକି ମାନେ ରଙ୍ଗାମାଟିଆ ହେଲିପ୍ୟାଡରେ ଓହ୍ଲେଇଥିଲେ, ଓହ୍ଲେଇବା ପରେ ସିଧାସଳଖ ଯାଇଥିଲେ ଉପରବେଡ଼ା ଯୋଉ ପ୍ରାଥମିକ ବିଦ୍ୟାଳୟ, ଯୋଉଠି ସେ ଅ ଆ ଶିଖିଥିଲେ, ସେଠି କାର୍ଯ୍ୟକ୍ରମ ମାନେ ଦୁଇଟା ବିଦ୍ୟାଳୟକୁ ଯାଇକି ଯୋଗ ଦେବା ପରେ ସେ ସିଧା ଆସିଥିଲେ, ତାଙ୍କ ନିଜ ଘରକୁ ଆସିଥିଲେ। ଘରେ ପହଞ୍ଚିବାର 200-300 ମିଟର ପୂର୍ବରୁ ସେ ଓହ୍ଲେଇ ପଡିଥିଲେ ଗାଡିରେ। ସେଠି ମାନେ ଲୋକମାନେ ତାଙ୍କ ଗାଁ ଲୋକମାନେ ତାଙ୍କ ପାଦ ଧୋଇ ଦେଇଥିଲେ। ତାପରେ ଯୋଉ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ଯେମିତି ଥାଏ, ଯୋଉ ମାନେ ବାଜା ବଜେଇକି ଯୋଉ ନାଚନ୍ତି, ମହିଳାମାନେ ନାଚୁଥିଲେ, ସେଇ ସମୟରେ ରାଷ୍ଟ୍ରପତି ନିଜେ ଗଲେ, ତାଙ୍କ ସହିତ ହାତକୁ ହାତ ମିଳେଇକି ନିଜେ ନାଚିଲେ ମଧ୍ୟ। ଆଉ ସେ ଦୃଶ୍ୟ ଟିକେ ନିଆରା ଥିଲା ବହୁତ, ଯୋଉଟା ଆପଣ କହୁଥିଲେ ଭାବ ବିହ୍ୱଳ ହେଇ ପଡୁଥିଲେ। ତାପରେ ଆସିଲେ ମାନେ ଗାଁ ଦାଣ୍ଡରେ ଚାଲି ଚାଲି ସେ ଆସିଲେ। ଯେତେବେଳେ ସେ ଜନ୍ମ ହେଇଥିଲେ, ତାଙ୍କ ଗାଁ ଲୋକଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କ ସାଙ୍ଗ ସହପାଠୀଙ୍କ ସହିତ ବି କଥା ହେଇଥିଲୁ, ଯୋଉମାନେ ତାଙ୍କ କକା ତାଙ୍କ ସହିତ ବି କଥା ହଉଥିଲୁ। ମାନେ ଏବେ ତ କଂକ୍ରିଟ ରାସ୍ତା ହେଇଯାଇଛି। ଯେତେବେଳେ ସେ ଜନ୍ମ ହେଇଥିଲେ ତାଙ୍କ ଘରେ ଚାଳ ଘର ଥିଲା, ତାପରେ ଖପର ଟାଇଲ ହେଲା, ଏବେ ବର୍ତ୍ତମାନ ତ କୋଠା ଘର ହେଇଯାଇଛି। ସେଇ ଦାଣ୍ଡରେ ସେ ଚାଲି ଚାଲି ଆସିଲେ। ଆମେ ଆସିଲା ବେଳେ ସବୁ ଗାଁ ଲୋକଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରୁଥିଲେ। ଯୋଉ ମାନେ ତାଙ୍କ ଯୋଉ ଭାଇଙ୍କର, ତାଙ୍କ କକା ପୁଅ ଭାଇଙ୍କର ବୋହୂ ଯିଏ ତାଙ୍କ ପାଦ ଧୋଇଦେଲା, ତାକୁ 500 ଟଙ୍କା ମଧ୍ୟ ଦେଇଥିଲେ ଖର୍ଚ୍ଚ କରିବା ପାଇଁ। ତାପରେ ତାଙ୍କ ଘରକୁ ଆସିଲେ, ଘରେ ତାଙ୍କୁ ଫଳମୂଳ ଖାଇଥିଲେ, ଜୁସ୍ ପିଇଥିଲେ। ଦ୍ୱିପହର ଖାଇବାଟା ତାଙ୍କ ଘରେ ସେ କରିନଥିଲେ, ବୋଧେ ସେ ଖାଇବେ ରାଇରଙ୍ଗପୁରରେ ତାଙ୍କ ନିଜ ବାସଭବନରେ ଯାଇକି ଲଞ୍ଚ କରିବେ। କିନ୍ତୁ ସେ ଫଳମୂଳ ଖାଇଥିଲେ ଆଉ ଜୁସ୍ ପିଇଥିଲେ। ଆଉ ଯେତେବେଳେ ଘରେ ଆସିକି ପହଞ୍ଚିଲେ, ସେଇ ସମୟରେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ ସେ ଆସିକି ଅପେକ୍ଷା କରିଥିଲେ। ଗୋଟେ ଇନଭାଇଟ, ତାଙ୍କୁ ଗୋଟେ ମନ୍ଦିରର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ। ସେଠି ସେ ତାଙ୍କୁ ମଧ୍ୟ ତାଙ୍କୁ ଶାଢୀ ଦେଇଥିଲେ, ଫୁଲ ତୋଡ଼ା ଦେଇଥିଲେ। ସେଠି ମଧ୍ୟ କିଛି ସମୟ ଅଟକି ସେ କଥା ହେଇଥିଲେ। କିନ୍ତୁ ମାନେ ଯେଉଁଟାକି ତାଙ୍କ ମାନେ ସିକ୍ୟୁରିଟି ମାନେ ମନା କରିବା ସତ୍ତ୍ୱେ ତାଙ୍କର ଯୋଉ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ନଥିଲା, କିନ୍ତୁ ଘରେ ପହଞ୍ଚିବା 300 ମିଟର ପୂର୍ବରୁ ଗାଡିରୁ ଓହ୍ଲେଇବା ଆଉ ତାଙ୍କ ନାଚିବା, ଗାଁ ଦାଣ୍ଡରେ ଚାଲି ଚାଲି ଆସିବା, ଏଇଟା ତାଙ୍କର ମାନେ ଯୋଉ ତାଙ୍କ ପିଲାଦିନର କଥା ମଧ୍ୟ ମାନେ ମନେ ପଡିଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସୂର୍ଯ୍ୟ, ତାଙ୍କ ଗାଁର ଲୋକମାନେ ତାକୁ ପୁତି ବୋଲି ଡାକୁଥିଲେ, ପୁତି ପୁତି ବୋଲି ଡାକୁଥିଲେ। ତାଙ୍କ ଡାକ ନାଁ ହଉଛି ପୁତି, ଯୋଉଟା କି ତାଙ୍କର ବୟସ୍କ ଲୋକମାନେ ମହାମହିମ ରାଷ୍ଟ୍ରପତି ଆଜି ପୁତି ବୋଲି ସମ୍ବୋଧନ କରୁଥିଲେ। ତାଙ୍କର ମାନେ ଗାଁର ଡାକ ନାଁ ଯୋଉଟା ତାଙ୍କ ଘରେ ଆଗରୁ ମାନେ ତାଙ୍କ ବାପା ମା ମାନେ ତାଙ୍କୁ ପୁତି ବୋଲି ମାନେ ଡାକନ୍ତି। ଆଜି ସେ କଥା ଆମେ ଦେଖୁଛୁ, ତାଙ୍କୁ ଯୋଉ ବୟସ୍କ ଲୋକମାନେ ତାଙ୍କୁ ପୁତି ବୋଲି ଡାକୁଥିଲେ। ତାଙ୍କ ଘର ଭିତରେ ଆମେ କହିପାରିବା 15ରୁ 20 ମିନିଟ ରହିଛନ୍ତି, ବେଶୀ ସମୟ ସେ ରହିନାହାନ୍ତି। ତାଙ୍କ ଘରେ ଯୋଉ ପୁତୁରା ବୋହୂ ଯିଏ ଥିଲେ, ତାଙ୍କ ପୁତୁରା ବୋହୂ ଦୁଇ ଜଣ ତାଙ୍କ ସେଇ ଘରେ ରହୁଛନ୍ତି। ଏବେ ତାଙ୍କ ଭାଇ ତ ରାଇରଙ୍ଗପୁରରେ ରହୁଛନ୍ତି, କିଛି ସମୟ ମଧ୍ୟ ନ୍ୟୁ ଦିଲ୍ଲୀରେ ରହୁଛନ୍ତି। କିନ୍ତୁ ସେ ଯୋଉ ସମୟରେ ଆସିଲେ, ରାଷ୍ଟ୍ରପତି ତାଙ୍କ ଗାଁରେ ପହଞ୍ଚିବା ଆଉ ଚାଲି ଚାଲି ଯିବା, ହାତକୁ ହାତ ଧରି ମହିଳାଙ୍କ ସହିତ ନାଚିବା, ସେ ବାଦ୍ୟର ତାଳେ ତାଳେ ନାଚିବା, ତାପରେ ପୁଣି ଚାଲି ଚାଲି ତାଙ୍କ ଘରକୁ ଆସିବା, ସେ ଦୃଶ୍ୟ ଟିକେ ନିଆରା ଥିଲା। ସମସ୍ତେ ଭାବବିହ୍ୱଳ ହେଇ ପଡୁଥିଲେ। ଯୋଉ ମହିଳାମାନେ ନାଚୁଥିଲେ, ସେମାନେ ଦୀର୍ଘ ସମୟ ଧରି ସକାଳୁ ଠାରୁ ମାନେ ନାଚୁଛନ୍ତି, କେତେବେଳେ ଆସିକି ପହଞ୍ଚିବେ ଟିକେ ଦେଖିବେ, ସେମାନେ ମଧ୍ୟ ଭାବିନଥିଲେ ଯେ ରାଷ୍ଟ୍ରପତି ତାଙ୍କ ସହିତ ନାଚିବେ ବୋଲିକି। ଦୁଇ ତିନିଟି ଟ୍ରୁପ୍ ଥିଲେ ଗାଁରେ, ସେ ଗୋଟିଏ ଟ୍ରୁପ୍ ପାଖକୁ ଗଲେ, ଯାଇକି ସେ ତାଙ୍କ ସେ ମହିଳାଙ୍କ ସହିତ ନାଚିଲେ। ଆଉ ସେ ଅଫିସର୍ସ ମାନେ ମଧ୍ୟ କାବା ହେଇଗଲେ, ଯୋଉମାନେ
ନିଶ୍ଚିତ ଭାବେ ସର୍ବେଶ୍ୱର, ଯେମିତି ଆପଣ କହୁଥିଲେ ଯେ ପ୍ରୋଟୋକଲ ଭାଙ୍ଗି 200 ମିଟର ଆଗରୁ ଓହ୍ଲେଇଲେ, ସିକ୍ୟୁରିଟି ଅଫିସରଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ପ୍ରୋଟୋକଲ ଭାଙ୍ଗିଥିଲେ, ଏଇଟା କହନ୍ତି ଜନମାଟିର ଆକର୍ଷଣ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବୁ ସୂଚନା ପାଇଁ।